ଡହଡହ ଖରାରେ ବୁଲୁଥିଲେ ବିଜେଡିର ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ମୁଣ୍ଡ ବୁଲାଇଦେଲା, ହଠାତ୍ ପ୍ରଚାର ଗାଡ଼ିରେ ଗଡ଼ି ପଡ଼ିଲେ। ସମର୍ଥକ ଅବାକ୍ ହୋଇଗଲେ, ମେଡିକାଲ ନେଲେ। କିଛି ସମୟ ପରେ ସୁସ୍ଥ ହେଲେ ଅରୂପ। କେବଳ ଅରୂପ ନୁହେଁ, ରାଜ୍ୟର ଅନେକ ସ୍ଥାନରୁ ଏଭଳି ଖବର ମିଳୁଛି। କେଉଁଠି ନେତାଙ୍କର ମୁଣ୍ଡ ଝାଇଁ ଝାଇଁ ହୋଇଯାଉଛି ତ କେଉଁଠି ସମର୍ଥକ ଅଂଶୁଘାତର ଶିକାର। ଅସମ୍ଭାଳ ଖରା, ବାହାରକୁ ବାହାରିଲେ ଛଟପଟ ଲାଗୁଛି। ତାତିରେ କଲବଲ ହେଉଛି ସାରା ରାଜ୍ୟ। ଭୋଟ ମହାପର୍ବ ବେଳେ ଏମିତି ନିଆଁ ବର୍ଷା ନେତାଙ୍କର ମୁଣ୍ଡ ଗୋଲ କରିଦେଇଛି। ଭୋଟରଙ୍କର ପାଖକୁ କେମିତି ଯିବେ ବାଟ ପାଉନାହାନ୍ତି। କେତେକ ସ୍ଥାନରେ ଦେଖାଯାଉଛି, ଦିନବେଳା ରାଜନୈତିକ ସଭାରେ ଖାଲି ଚୌକି ଶୁଣୁଛନ୍ତି ନେତାଙ୍କର ଭାଷଣକୁ। ନେତାଙ୍କର ପଦଯାତ୍ରା କିମ୍ବା ରାଲିରେ ଭିଡ଼ ରହୁନାହିଁ। ନେତା ଫୁଲମାଳ ପିନ୍ଧି ଆଗ ଧାଡ଼ିରେ, ପଛ ହାତଗଣତି କିଛି ସମର୍ଥକ। ନେତାଙ୍କୁ ଚିନ୍ତା ଘାରିଲାଣି, ଟାଇଁ ଟାଇଁ ଖରାରେ ବୁଲିବୁ କେମିତି? ବୁଲିଲେ ବି ଭୋଟରଙ୍କୁ ପାଇବୁ କେଉଁଠି? ସବୁ ତ ଘରେ, ରାସ୍ତାଘାଟ ଶୂନଶାନ, ପଶୁପକ୍ଷୀ ବି ଦେଖାଯାଉନାହାନ୍ତି। ବାହାରେ କାର୍ଯ୍ୟକ୍ରମ କଲେ କିଏ ଶୁଣିବ ଆମକୁ? ତଥାପି ଭୟ ଗୋଡ଼ାଉଛି, ଭୋଟ ଅଙ୍କ କାଳେ ଓଲଟପାଲଟ ହୋଇଯିବ। ବାଧ୍ୟ ହୋଇ ସକାଳେ ଆଉ ସନ୍ଧ୍ୟାରେ ଭୋଟ ପ୍ରଚାର ପାଇଁ ବାହାରୁଛନ୍ତି। ଦିନ 10ଟା ପରେ ଛାତ ତଳେ ଥଣ୍ଡାରେ ବସି ରଣନୀତି କରୁଛନ୍ତି ଅଥବା ବିଭିନ୍ନ ଭୋଟର ଗୋଷ୍ଠୀକୁ ଭେଟି ସେମାନଙ୍କୁ ମନାଉଛନ୍ତି। ସକାଳ 8ଟା ବେଳକୁ ତାପମାତ୍ରା 32 ଡିଗ୍ରୀ ଡେଇଁ ଯାଉଛି। ଅପରାହ୍ନ 2ଟା ବେଳକୁ ପାରଦ 43 ଡିଗ୍ରୀ ପାର କରୁଛି। ଆହୁରି 4ରୁ 6 ଡିଗ୍ରୀ ବଢ଼ିଯିବ ଦିନ ତାପମାତ୍ରା। ମେ 1 ତାରିଖ ବେଳକୁ ତାତି 48 ଡିଗ୍ରୀ ସେଲସିୟସ୍ ଛୁଇଁଯିବ। ସାରା ରାଜ୍ୟ ଫୁଟିବ ଟକ୍ ଟକ୍, ଜୀବନ ନେଇଯିବ ଏ ତାତି। ହୋସ୍ ଉଡ଼ାଇ ଦେବା ଭଳି ଏଭଳି ପାଣିପାଗ ପୂର୍ବାନୁମାନ କରିଆସୁଛି। ଗତ 10 ଦିନ ଧରି ଲାଗି ରହିଛି ଅବିରତ ଅଗ୍ନିବର୍ଷା। ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ସାମୟିକ ଆଶ୍ୱସ୍ତି ଆଣିଥିଲା, ପୁଣି ବଢ଼ିବ। କେବେ କମିବ ଏ ଭୟଙ୍କର ସ୍ଥିତି, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ଆଭାସ ମିଳୁନାହିଁ। ଆକାଶରେ ମେଘର ଚିହ୍ନବର୍ଣ୍ଣ ନାହିଁ। ପବନ ଯେମିତି ଚରିତ୍ର ବଦଳାଇ ଦେଇଛି। ଥଣ୍ଡା ନୁହେଁ, ତତଲା ହାୱା ଜାଳି ପୋଡ଼ି ଦେଉଛି। ପ୍ରଚଣ୍ଡ ତାତି ଯୋଗୁଁ ରାଜ୍ୟରେ ଅଂଶୁଘାତ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଜି ଗଞ୍ଜାମ ଜିଲ୍ଲା ଧରାକୋଟରେ 60 ବର୍ଷୀୟ ଜଣେ ବ୍ୟକ୍ତି ସାଇକେଲ ଚଳାଉଥିବା ବେଳେ ଟଳି ପଡ଼ିଛନ୍ତି। ତାଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ କହୁଛି, 22 ତାରିଖ ସୁଦ୍ଧା 16 ଜିଲ୍ଲାରୁ 124 ଜଣ ଅଂଶୁଘାତର ଶିକାର ହୋଇ ହସ୍ପିଟାଲକୁ ଆସିଛନ୍ତି। Bureau report, news today.